ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସନ୍ଧ୍ୟାରେ ମୁଁ ଯେତେବେଳେ ଚୁଲି ଜାଳିବା ପାଇଁ ଆସିଲି, ତ ଦେଖିଲି କି ଯେ ଗୋଟେ କୁରକୁରେ ଜରି ପଡ଼ିଛି। ତ ମୁଁ ତାକୁ ନେଇକି ଗୋଟେ ବୁରା ଭିତରେ ରଖିଦେଲି। ତାପରେ ଚାଲି ଆସିଲି ଚୁଲି ଜାଳିବା ପାଇଁ। ତ ଦେଖିଲି କି ଯେ ଚୁଲି ପୁରା ଏକାଥରେ ବୁଜି ଯାଇଛି, ମାଟି ଦେଇ ଦେଇକା ଆଉ ନେସି ନେସିକା ପୁରା ଏକାଥରେ ବୁଜି ଯାଇଛି। ତ ମୁଁ କହିଲି କି ଯେ ଦେଖିବା, ତାକୁ ଟିକେ ମାଟି ଗୁଡ଼ା ଖୋଲି ଦେଇ ସାରିଲା ପରେ ଯଦି ଚୁଲିଟା ଭଲସେ ନା ଜଳିବ। ତ ମୁଁ ତାକୁ କ'ଣ କଲି ନା, ଗୋଟେ ଛୁରୀ ସାହାଯ୍ୟରେ ଯେତିକି ସବୁ ଚୁଲିରେ ମାଟି ଦେଇ ଦେଇକା ମୁଁ ଲିପିଥିଲି, ତ ସେ ମାଟି ଗୁଡ଼ାକୁ ମୁଁ ଖୋଲିବାକୁ ଲାଗିଲି ଆଉ ଢେର ଗୁଡ଼ା ସବୁ ମାଟି ବାହାରିଲା। ଆଉ ଯେହେତୁ କି ମୁଁ ଭାବିଲି କି ଯେ ଏଇ ମାଟି ସବୁ ରହିଛି, ସେଇଥିପାଇଁ ବୋଧେ ଚୁଲିଟା ଭଲସେ ନା ଜଳୁନାହିଁ ଆଉ ଘରଟା ଯାକ ଧୂଆଁ ହେଉଛୁ। ତ ମୁଁ କ'ଣ କଲି ନା, ଏତେ ମୁସ୍କିଲରେ ତାକୁ ସେ ମାଟି ଗୁଡ଼ା ସବୁ ଖୋଲିଲି ଆଉ ଏତେ ମାଟି ବାହାରିଲା, ମୋ ଟ୍ରେ ପୁରା ଫୁଲ୍ ହେଇଗଲା। ତ ସେଇ ମାଟି ଗୁଡ଼ାକୁ ନେଇକି ମୁଁ କ'ଣ କଲି ନା, ଗୋଟେ ଫୁଲ ଗଛ ମୂଳରେ ଢାଳିଦେଲି। ତାପରେ କିଛି ମାଟି ନେଇ ଆସିଲା ପରେ ମୁଁ କ'ଣ କଲି, ତାକୁ ଚୁଲିଟାକୁ ପୁରା ପତଳା ଲେୟାରରେ ତାକୁ ଲିପିଲି, କାହିଁକିନା ମୋଟା ଲେୟାରରେ ଲିପିଲେ ମୁଟିକି ଚୁଲି ଶୁଖିବନି ଆଉ ମୋତେ ବି ରୋଷେଇ କରିବାର ଥିଲା। ତ ମୁଁ କ'ଣ କଲି, ତାକୁ ପୁରା ପତଳା ଲେୟାରରେ ତାକୁ ଲିପିଦେଲି ଆଉ ଶୁଖିବା ପାଇଁ ତାକୁ ଛାଡ଼ିଦେଲି 10-15 ମିନିଟ୍ ପାଇଁ। ତ 10-15 ମିନିଟ୍ ପରେ ମୁଁ ଯେତିକିବେଳେ ଆସିଲି ଚୁଲି ଜାଳିବା ପାଇଁ, ତ ପ୍ରଥମେ ମୁଁ କହିଲି କି ଯେ ଝରକାଟା ବନ୍ଦ କରିଦେବି, କାହିଁକିନା ଝରକାଟା ଖୋଲା ରହିଲେ ଧୂଆଁ ହେବ, ତ ରୁମ୍ ଭିତରକୁ ତ ଯିବ। ତ ସେଇଥିପାଇଁ ମୁଁ ଆଗେ ଝରକାଟା ବନ୍ଦ କରିଦେଲି। ତାପରେ ଆସିଗଲି ଚୁଲି ଜାଳିବା ପାଇଁ। ତ ମୁଁ କହିଲି କି ଯେ ସେ ଜରି ଯେ ମୁଁ ରଖିଥିଲି ବୁରା ଭିତରେ, ତ ସେ ଜରିଟାକୁ ଖୋଲିକି ନେଇ ଆସେ, ତାପରେ ଯାଇକି ଚୁଲି ଜାଳିମି। ମୁଁ ତ ସାଙ୍ଗମାନେ ସେମିତିକା କରେ। ଆମ ଘରେ ଯେତିକି ବି ସବୁ ଜରି ଏକା ସବୁ ପଡ଼େ, ମୁଁ ତାକୁ ଗୋଟେ ବୁରା ଭିତରେ ରଖିଦିଏ। ତାପରେ ତାକୁ ଚୁଲି ଜାଳିଲା ସମୟରେ ମୁଁ ସେ ଜରି ଗୁଡ଼ାକୁ ସବୁ ଖୋଲେ, କାହିଁକିନା ଆମର ତ କିରୋସିନ ଏକା ସବୁ କିଛି ଆସେନି। ତ ମୁଁ ସେ ଜରି ଗୁଡ଼ାକୁ ହିଁ ୟୁଜ୍ କରେ ଚୁଲି ଜାଳିବା ପାଇଁ। ତ ଆପଣମାନେ କେମିତିକା କ'ଣ ଜରି ୟୁଜ୍ କରୁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ତାପରେ ମୁଁ କ'ଣ କଲି ନା, ଚୁଲିରେ ଜରି ପକାଇ ଦେଇକି କାଠ ଦୁଇଟା ତା ଉପରେ ନଦିଦେଲି। ତାପରେ ଚୁଲି ଜାଳିଲି ଆଉ ଚୁଲି ତ ମୋର ଫଟଫଟ କିନା ଜଳିଗଲା। ଆଉ ତାପରେ ମୁଁ କ'ଣ କଲି ନା, ମୋ ଭାତ ହାଣ୍ଡିକି ବସେଇଦେଲି। ତ ସନ୍ଧ୍ୟାବେଳେ ଆମର ଯେହେତୁ ଭାତ ବସେ, ତ ମୁଁ ଆମ ଭାତ ହାଣ୍ଡି ବସେଇଦେଲି ଆଉ ଚୁଲି ବି ମୋର ବହୁତ ଭଲସେନା ଜଳିଲା। ଆଉ ଯଦି ସାଙ୍ଗମାନେ ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।